ଆମେ ଏଇ ଛକ ଉପରେ ପହଞ୍ଚିକି ଜଷ୍ଟ ବାଲିଅନ୍ତା ଭିତରକୁ ପଶିଲା ବେଳକୁ ସେ ମୋତେ କଲ୍ କଲା, ପଚାରିଲା କେଉଁଠି? ମୁଁ ତାକୁ ପଚାରିଲା ଆମେ ବାହାରିଲୁ। ମୋ ଗାଡ଼ିରୁ ତେଲ ସରିଗଲା। ଆମେ ଗାଡ଼ିକୁ ନେଇକି ଟାଙ୍କିରେ ତେଲ ପକାଇବା ଭିତରେ ସେ ଆଉ ଥରେ କଲ୍ କଲା, କହିଲା କ'ଣ ମୁଁ ମଲା ପରେ ତୁ ଆସିବୁ? କ'ଣ ଗୋଟେ କଥା ପଡ଼ିଲା ଏଇ ବିଶ୍ୱାସର କଥାକୁ ନେଇକି। ସୌମ୍ୟ କହିଲା କି ୟାକୁ ଆଉ ମୁଁ ଅନ୍ଧ ଭଳିଆ ବିଶ୍ୱାସ କରିଥିଲି, ମୋତେ ତାକୁ ଆଉ ମୁଁ ଅନ୍ଧ ଭଳିଆ ବିଶ୍ୱାସ କରିଥିଲି, ମୋ ଜୀବନଠୁ ଅଧିକା ଭଲ ପାଉଥିଲି ୟାକୁ, ଇଏ ଶଳା ମୋତେ ଧୋକା ଦେଲା। ସ୍ପଟ୍ ଉପରୁ କ୍ରାଇମବ୍ରାଞ୍ଚ ପାଖକୁ ଯାଇଥିଲା। ଆଉ ଗୋଟେ ମୋବାଇଲ ମାଉସୀଙ୍କ ପାଖରେ ଥିଲା, ଯେଉଁ ମୋବାଇଲଟା ବିଷୟରେ ବହୁତ ଥର ଡିସ୍କସନ୍ ପରେ ବି ମାଉସୀ ଜାଣିପାରୁନଥିଲା। ପରେ ଯେତେବେଳେ ମାଉସୀ ସେ ମୋବାଇଲଟାକୁ ଦେଲା, ମୁଁ ତାକୁ କାଢ଼ିକି ଦେଖିଲି, ତା ଭିତରେ ସୌମ୍ୟ ସକାଳୁ ସକାଳୁ ମୋବାଇଲରେ ଭିଡ଼ିଓ ବନେଇ ଦେଇଛି। That means କି ତାକୁ ଆଗରୁ ଜଣାଥିଲା କି ତା ସହିତ କିଛି ଗୋଟେ ଘଟିବ, ଯେଉଁଥିରେ ତାର ଜୀବନ ଯାଇପାରେ। କାହିଁକି ସେ ଏତେ ଭୟଭୀତ ଥିଲା ଆଉ ତାକୁ ସେ ଭୟ କିଏ କରାଉଥିଲା? ଆମେ ପ୍ରଥମରୁ ADG ସାର୍ଙ୍କୁ ଦାୟୀ କରି ଆସିଥିଲୁ। ଏବେ ବି ଆମର ଉଙ୍ଗୁଳି ସେଇ ADG ସାର୍ଙ୍କ ଉପରେ। ସୌମ୍ୟ ପୋଲିସରେ ଅଛି, ସୌମ୍ୟର ଘର ଅଡ଼ଶପୁର ତଳ ମଉସପୁରରେ, ତାର ଜିମ୍ ଅଛି, ଗୋଟେ ବଡି ବିଲ୍ଡର। ସେ ଆଉ ତାର କାଢ଼ ପାଇଲାନି ତା ସହିତ ହାତାହାତି ହେବା ପାଇଁକା। ଲୋକାଲ ଲୋକ ବିରଞ୍ଚିର ଇଗୋ ହଟ୍ ହେଇଛି। ତ ପବ୍ଲିକ୍ ଆସିବା ପରେ ବିରଞ୍ଚି କହିଛି କି ମୁଁ ଦେଖିଛି ନିଜେ କି ଇଏ ରେପ୍ କରିବା ପାଇଁ ଉଦ୍ୟମ କରିଥିଲା ବୋଲି। ବିରଞ୍ଚି ହେଉଛି ଇଏ ଘଟଣା ଘଟେଇଥିବାର ପ୍ରଥମ ଲୋକ, ଯିଏକି ଏ ଘଟଣାକୁ ରଚି ଦେଇକି ପଳେଇ ଆସିଲା ଇଗୋର ଚକ୍କରରେ। କାହିଁକି ନା ସେ ନିଜେ କିଛି କରିପାରିଲାନି, ସେ ଗୋଟେ ବଡି ବିଲ୍ଡର, ତାକୁ ମୁଁ ପାରିବିନି, ସେ ପୋଲିସରେ ଅଛି, ତା ଏଗେନଷ୍ଟରେ କିଛି କରିପାରିବିନି, ଆଉ ସେ ମୋ ସହିତ ଯୁକ୍ତିତର୍କ କରୁଛି। ଏଇଠି କିଏ ଇଏ କଥାକୁ ପ୍ରୋଭୋକେଟ୍ କରିଛି? ସେ ଭିଡ଼ିଓ ଭିତରେ ଓମ୍ର ଗୋଟେ ସାଉଣ୍ଡ ଆସୁଛି, ଓମ୍ କହୁଛି ତାକୁ ଛାଡ଼ନି, ସେ ଶଳା ଷ୍ଟେରଏଡ଼୍ ନେଇକି ପାଗଳ ହେଇଯାଇଛି। ଓମ୍ ପୁରା ଟ୍ରେନିଂ ନେଇସାରିଥିବ, ବିରଞ୍ଚି ପୁରା ଟ୍ରେନିଂ ନେଇସାରିଥିବ।
ଝିଅ ଦୁଇ ଜଣଙ୍କୁ କ'ଣ ଓମ୍ କିମ୍ବା ବିରଞ୍ଚି କି ଚିହ୍ନିଛନ୍ତି?
କହିପାରିବିନି ଆଜ୍ଞା, ଆମେ ତ କେବେ ଆମ ଲାଇଫ୍ରେ ଦେଖିନଥିଲୁ। ଯେତେବେଳେ NHRC ସାମ୍ନାରେ ମୁଁ ଫାର୍ଷ୍ଟ ଟାଇମ୍ ସେ ଝିଅକୁ ଦେଖିଲି, ସେ ଝିଅ ତା ବୟାନ ରେକର୍ଡ଼ କଲା କି ଗାଡ଼ି ଆକ୍ସିଡେଣ୍ଟ ହେଲା, ଆମେ ପଡ଼ିଗଲୁ, ସେ ପିଲା ମୋତେ ବାଡ଼େଇଲା, କହିଲା କି ରୁମ୍କୁ ନେଇ ଚାଲ, ରୁମ୍କୁ ନେଇ ଚାଲ। ଆର ପିଲାଟି କହିଲା କି ଇଏ ସେ ପିଲା ନୁହଁ, ଇଏ ସେ ପିଲା ନୁହଁ। ୟା ଛଡ଼ା କିସ୍ କରିବା, ଡ୍ରେସ୍ ଚିରିଦେବା, ରେପ୍ ପାଇଁ ଉଦ୍ୟମ କରିବା, ମର୍ଡ଼ର ପାଇଁ ଉଦ୍ୟମ କରିବା, କୌଣସି ବି କଥା ସେ ଝିଅମାନଙ୍କ ମୁହଁରୁ ମୁଁ ଶୁଣିଲି ନାହିଁ। ଆରେ ମୋ ସାଙ୍ଗ ବ୍ରେସଲେଟ୍ ପିନ୍ଧିଥିଲା, ମୋ ସାଙ୍ଗ ଚେନ୍ ପିନ୍ଧିଥିଲା, ମୋ ସାଙ୍ଗ ରୁଦ୍ରାକ୍ଷ ପିନ୍ଧିଥିଲା, ମାଉସୀର କିଛି ମନେ ନାହିଁ। ମାଉସୀ କେବଳ ମନେ ପକାଉଛି ରୁଦ୍ରାକ୍ଷ ମୋ ପୁଅ ପିନ୍ଧିଥିଲା କୁଆଡ଼େ ଗଲା। ତାକୁ ପୋଲିସ ବାଲା ଉତ୍ତର ଦେଉଛନ୍ତି, ଆଉ କ'ଣ ରୁଦ୍ରାକ୍ଷ ପିନ୍ଧିଥିଲେ ତୋ ପୁଅକୁ ସେ ବାଡ଼େଇଥାନ୍ତେ? ରୁଦ୍ରାକ୍ଷ ଖୋଲିକି ମାରିଛନ୍ତି ନା। ଆଉ ସକାଳୁ ADG ସାର୍ଙ୍କୁ, ଯେମିତିକି ମୁଁ କହିଲି କି ଆପଣଙ୍କୁ, ସେ ମୋତେ ଡାକିଥିଲା କି ସେ ମୋ ସହିତ ଆସିବ ADG ସାର୍ଙ୍କୁ ଭୁଲ ମାଗିବାକୁ ଯିବା ପାଇଁକା। ସେଇଦିନ ସେ ସକାଳୁ ମେସେଜ୍ କରିଛି, ସାର୍ ପ୍ରଣାମ, ମୋର ଭୁଲ, ସାର୍ ପ୍ରଣାମ, ମୋର ଭୁଲ ହେଇଯାଇଛି, ଆଉ ଜୀବନରେ ଏମିତି ଭୁଲ କରିବି ନାହିଁ। ଟୋଟାଲ୍ 3ଟା ମେସେଜ୍ କରିଛି, ଆଉ ସେ 3ଟି ମେସେଜ୍ ଆଜି ପର୍ଯ୍ୟନ୍ତ ଡବଲ୍ ଟିକ୍ ହେଉନି କି ସିନ୍ ହେଉନି। ସୌମ୍ୟ ଜାଣିଥିଲା ଯେ ତା ଜୀବନ ପ୍ରତି ବିପଦ ଅଛି, ତାକୁ ମାରି ଦିଆଯିବ, ସେଥିପାଇଁ ସେ ଭୁଲ ମାଗୁଥିଲା କି ସାର୍ କ୍ଷମା କରିଦିଅନ୍ତୁ, ଆଉ ଏମିତି ଭୁଲ କରିବିନି। ସେଇଟା ଭଗବାନ ଆଉ ADG ଭିତରେ ରହିଗଲା, ଏଇଟାକୁ କ୍ରାଇମବ୍ରାଞ୍ଚ ବାହାର କରିବ। ଏଇଟା ସ୍ପଷ୍ଟ କି ପୋଲିସର ନାକାମିୟାବ ଯୋଗୁଁ ଆଜି ସୌମ୍ୟର ଡେଥ୍ ହେଇଛି। ଏଇଟା ସ୍ପଷ୍ଟ କି ବିରଞ୍ଚି ଏ ଘଟଣାକୁ ରଚି ଦେଇକି ଯାଇଛି। ଏଇଟା ସ୍ପଷ୍ଟ କି ଓମ୍ ସେଠି ପବ୍ଲିକକୁ ଆହୁରି ପ୍ରୋଭୋକେଟ୍ କରେଇଛି। କିନ୍ତୁ ଏଇଟା ସ୍ପଷ୍ଟ ନୁହଁ ଆକ୍ସିଡେଣ୍ଟ ହେଇଛି କି ନାହିଁ ବୋଲି। ଏଇଟା ସ୍ପଷ୍ଟ ନୁହଁ ସେ ଝିଅଙ୍କ ସହିତ ଇଏ ବଳାତ୍କାର କରିବା ପାଇଁ ଉଦ୍ୟମ କରିଥିଲା କି ନାହିଁ। ଏଇଟା ସ୍ପଷ୍ଟ ନୁହଁ ସେ ଝିଅଙ୍କ ସହିତ ସେ ମିସବିହେଭ୍ କରିଛି କି ନାହିଁ। 21ଟା ଜାଗାରେ ସୌମ୍ୟକୁ ବାଡ଼େଇ ବାଡ଼େଇ ମାରିଛନ୍ତି। ଗୋଟେ ମଣିଷ ଶରୀରରେ ଆମେ ଯଦି କାଉଣ୍ଟ କରିବା ଆଗ ପଛ କରିକି 18ଟା ଜାଗା ହେଉଛି। ମୁଁ ସବୁ ଜିନିଷକୁ ପୁରା ବିଟ୍ ଟୁ ବିଟ୍ ଦେଖୁଛି। 21ଟା ଜାଗାକୁ ବାଡ଼ିଆ ହେଇଛି, ଆଉ ଦେହରେ ତା'ର ଜାଗା ନାହିଁ ମାଡ଼ ଖାଇବା ପାଇଁକା। ଏ ଜିନିଷ କହିଲା ବେଳକୁ ମୋ ଛାତି ଥରୁଛି। ଯେତେବେଳେ ଆମେ ଫୋନ୍ ଦେଖିଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ କି ଏ ଫୋନ୍ ଭିତରେ ସିଏ ଜାଣିଥିଲା କି ସେ ମରିଯିବ ବୋଲି। ଆଉ ଯଦି ସୌମ୍ୟକୁ ନ୍ୟାୟ ନ ମିଳିଲା, ତାହେଲେ ପୁରା ଓଡ଼ିଶା ସାମ୍ନାରେ ମୁଁ ଆଜି କହୁଛି, ଯଦି ପ୍ରକୃତରେ ଓଡ଼ିଶାବାସୀ ଆପଣମାନଙ୍କ ଭିତରେ ହୃଦୟ ଅଛି, ଯଦି ଆପଣମାନଙ୍କ ଭିତରେ ହୃଦୟ ଅଛି, ଆପଣମାନେ ସେ ମାଆର ଦୁଃଖ ଦେଖିପାରୁଛନ୍ତି, ତାହେଲେ ଇଏ ସୋସିଆଲ ମିଡ଼ିଆ ଛାଡ଼ି ଚାର୍ଜସିଟ୍ ପରେ ଯଦି ପ୍ରକୃତରେ ଭଲ ଚାର୍ଜସିଟ୍ ନ ଆସିଲା, ସୌମ୍ୟକୁ ନ୍ୟାୟ ଦେବା ବୋଲି ଚାର୍ଜସିଟ୍ ନ ଆସିଲା, ତାହେଲେ ରାଜରାସ୍ତାକୁ ଆସନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ପାଦ ସୌମ୍ୟକୁ ନ୍ୟାୟ ଦେଇପାରିବ। ଏ ରାଜରାସ୍ତାରେ ଆପଣମାନଙ୍କର ଗୋଟିଏ ଗୋଟିଏ ପାଦ ବା ଗୋଟିଏ ଗୋଟିଏ ସପୋର୍ଟ ସୌମ୍ୟକୁ ଉଚିତ ନ୍ୟାୟ ଦେଇପାରିବ, ଏହା ହିଁ ମୋର ବିଶ୍ୱାସ।
ଭାଇ, ପ୍ରଥମ ତ ସେ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେଉଛି ସୌମ୍ୟଙ୍କର, ସେ ଭିଡ଼ିଓଟି କାହା ଫୋନ୍ରେ କରାଯାଇଛି?
ନମସ୍କାର, ନମସ୍କାର ଓଡ଼ିଶାବାସୀ। ଆକ୍ଚୁଆଲି ସୌମ୍ୟର ଯେଉଁ ଦୁଇଟା ମୋବାଇଲ ଥିଲା, ତା ଭିତରୁ ଗୋଟେ ମୋବାଇଲ ସ୍ପଟ୍ ଉପରୁ କ୍ରାଇମବ୍ରାଞ୍ଚ ପାଖକୁ ଯାଇଥିଲା। ଆଉ ଗୋଟେ ମୋବାଇଲ ମାଉସୀଙ୍କ ପାଖରେ ଥିଲା, ଯେଉଁ ମୋବାଇଲଟା ବିଷୟରେ ବହୁତ ଥର ଡିସ୍କସନ୍ ପରେ ବି ମାଉସୀ ଜାଣିପାରୁନଥିଲା। ପରେ ଯେତେବେଳେ ମାଉସୀ ସେ ମୋବାଇଲଟାକୁ ଦେଲା, ମୁଁ ତାକୁ କାଢ଼ିକି ଦେଖିଲି, ତା ଭିତରେ ସୌମ୍ୟ ସକାଳୁ ସକାଳୁ ମୋବାଇଲରେ ଭିଡ଼ିଓ ବନେଇ ଦେଇଛି।
That means କି ତାକୁ ଆଗରୁ ଜଣାଥିଲା କି ତା ସହିତ କିଛି ଗୋଟେ ଘଟିବ, ଯେଉଁଥିରେ ତାର ଜୀବନ ଯାଇପାରେ। ଯେଉଁଥିରେ ସେ ଭିଡ଼ିଓ ବନେଇଛି, ସେ ଭିଡ଼ିଓରେ ସେ ସ୍ପଷ୍ଟ ଭାବରେ କହିଛି ଯେ ସମସ୍ତେ ଲାଗିଛନ୍ତି ମୋତେ ଫସେଇ ଦେବା ପାଇଁ, ଆଉ ମୋ ଇଜ୍ଜତକୁ ମୋତେ ଭାରି ଡର, ଆଉ ଏମାନଙ୍କ ଉପରେ ଭରସା ନାହିଁ। ତ ସେମାନେ କିଏ? କାହିଁକି ସେ ଏତେ ଭୟଭୀତ ଥିଲା ଆଉ ତାକୁ ସେ ଭୟ କିଏ କରାଉଥିଲା? ଆମେ ପ୍ରଥମରୁ ADG ସାର୍ଙ୍କୁ ଦାୟୀ କରି ଆସିଥିଲୁ। ଏବେ ବି ଆମର ଉଙ୍ଗୁଳି ସେଇ ADG ସାର୍ଙ୍କ ଉପରେ। କେବଳ ଫରକ ଏତିକି, ଯଦି କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ୍ ପୁରା ପ୍ରପର୍ ୱେରେ ଯାଆନ୍ତା, ଘଟଣା ଘଟିଲା, ଘଟଣା ଘଟିବା ପରେ ବିରଞ୍ଚି କହୁଛି ମୁଁ ପ୍ରଥମ ଲୋକ ଯିଏକି ଆସିକି ପ୍ରତ୍ୟକ୍ଷଦର୍ଶୀ ଦେଖିଲା ସବୁ ଜିନିଷ, ଆଉ ପବ୍ଲିକକୁ ସେ ହିଁ ଜଣେଇଲା, ଆଉ କେହି ଦେଖିନାହାନ୍ତି, କେବଳ ବିରଞ୍ଚି ଦେଖିଛି। ଓମ୍, ବିରଞ୍ଚି, ସେ ଝିଅ ଦୁଇଟି ଆଉ ସୌମ୍ୟ, ଏଇମାନେ ହିଁ ସେ ଜାଗାରେ ଉପସ୍ଥିତ ଥିଲେ। ପବ୍ଲିକ ଆସିବା ପରେ ବିରଞ୍ଚି ଯାହା ପବ୍ଲିକକୁ କହିଛି, ପବ୍ଲିକ ସେଇ ହିସାବରେ ଆକ୍ରୋଶ ହେଇଛି। କାହିଁକି ନା ଓଡ଼ିଶାରେ ନାରୀ ସୁରକ୍ଷା ପାଇଁକି ଆମେ ଯେତିକି ସଚେତନ ଅଛୁ, ଓଡ଼ିଶାରେ ଯଦି ନାରୀକୁ ଗୋଟେ ରାଜରାସ୍ତାରେ ବଳାତ୍କାର କରାଯିବା କଥା କୁହାଯିବ, ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା। ତ ବିରଞ୍ଚି ତାର ଫାଇଦା ଉଠେଇଛି। ଆଉ ବିରଞ୍ଚି ସେ କଥାକୁ ସେଠି ତା ନିଜ ଇଗୋକୁ ଆସିକି ଯେତେବେଳେ ସେ ଜାଣିବାକୁ ପାଇଲା କି ସୌମ୍ୟ ପୋଲିସରେ ଅଛି, ସୌମ୍ୟର ଘର ଅଡ଼ଶପୁର ତଳ ମଉସପୁରରେ, ତାର ଜିମ୍ ଅଛି, ଗୋଟେ ବଡି ବିଲ୍ଡର, ସେ ଆଉ ତାର କାଢ଼ ପାଇଲାନି ତା ସହିତ ହାତାହାତି ହେବା ପାଇଁକା। ଲୋକାଲ ଲୋକ, ବିରଞ୍ଚିର ଇଗୋ ହଟ୍ ହେଇଛି। ତ ପବ୍ଲିକ ଆସିବା ପରେ ବିରଞ୍ଚି କହିଛି କି ମୁଁ ଦେଖିଛି ନିଜେ କି ଇଏ ରେପ୍ କରିବା ପାଇଁ ଉଦ୍ୟମ କରିଥିଲା ବୋଲି। ତ ଲୋକ ରାଗିଛନ୍ତି। ରାଗିଲା ପରେ ଘଟଣାଟି ଆହୁରି ତ୍ୱରାନ୍ୱିତ ହେଇଛି, ଆଗକୁ ବଢ଼ିଛି, ବାଡ଼ିଆ ପିଟା କରିକି ସୌମ୍ୟକୁ ବାନ୍ଧିକି ପକାଇ ଦେଇଛନ୍ତି। ତାପରେ ପୋଲିସ ଆସିଛି। ତ ଏଇ ଯେଉଁ ମିଡ଼ିଲ୍ ପଏଣ୍ଟରେ ବିରଞ୍ଚି ତ ସେ ଜାଗାରେ ଆଉ ରହିଲାନି। ବିରଞ୍ଚି ଗଲା କୁଆଡ଼େ? କାହା ପାଖକୁ ଗଲା? କେଉଁ ପୋଲିସ ଷ୍ଟେସନକୁ ଗଲା? ପୋଲିସ ଷ୍ଟେସନରେ କାହା ସହିତ ଦେଖା ହେଲା? ଆଉ ସେ ପୋଲିସ ଆଉ କାହା ସହିତ ଏମିତି କଥା ହେଲା ଯଦ୍ୱାରା କି ତାଙ୍କୁ ଇନଷ୍ଟ୍ରକ୍ସନ୍ ମିଳିଲା ପୋଲିସକୁ ନୀରବ ରହିବା ପାଇଁକା? ପୋଲିସ ନୀରବ ରହିଲା, ସୌମ୍ୟକୁ ଜହ୍ଲାଦମାନଙ୍କ ମଝିରେ ଛାଡ଼ିଦେଲା। 21ଟା ଜାଗାରେ ସୌମ୍ୟକୁ ବାଡ଼େଇ ବାଡ଼େଇ ମାରିଛନ୍ତି। ଗୋଟେ ମଣିଷ ଶରୀରରେ ଆମେ ଯଦି କାଉଣ୍ଟ କରିବା ଆଗ ପଛ କରିକି 18ଟା ଜାଗା ହେଉଛି। ମୁଁ ସବୁ ଜିନିଷକୁ ପୁରା ବିଟ୍ ଟୁ ବିଟ୍ ଦେଖୁଛି। 21ଟା ଜାଗାକୁ ବାଡ଼ିଆ ହେଇଛି, ମର୍ମାନ୍ତକ ଆକ୍ରମଣ ହେଇଛି। ଆପଣମାନେ ଚିନ୍ତା କରନ୍ତୁ, ଓଡ଼ିଶାବାସୀ ଆପଣମାନେ ଦେଖୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ 21ଟା ଜାଗାକୁ ମଣିଷର କେଉଁ କେଉଁ ଜାଗାକୁ ବାଡ଼େଇ ହେବ, ଆଉ ଦେହରେ ତା'ର ଜାଗା ନାହିଁ ମାଡ଼ ଖାଇବା ପାଇଁକା। ଏ ଜିନିଷ କହିଲା ବେଳକୁ ମୋ ଛାତି ଥରୁଛି। କେମିତି କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଏଇ ତଦନ୍ତ କରିନି କି ବିରଞ୍ଚି ଗଲା କୁଆଡ଼େ, ବିରଞ୍ଚି କାହିଁକି ସେଠି ଇନଷ୍ଟିଗେଟ୍ କରିଲା, ସେ ପବ୍ଲିକକୁ କହିଲା କି ସେ ରେପ୍ କରିଥିଲା ବୋଲି, ଯଦିଓ ଗାଡ଼ି ଆକ୍ସିଡେଣ୍ଟ ହେବାର ପ୍ରମାଣ ବି ନାହିଁ, ସେ ଝିଅମାନେ କହିବା ହିସାବରେ ତାଙ୍କୁ ଲିପକିସ୍ କରୁଥିବାର ବି ପ୍ରମାଣ ନାହିଁ, ରେପ୍ କରିବାର ପ୍ରମାଣ ନାହିଁ, କିନ୍ତୁ ସୌମ୍ୟକୁ ପ୍ରତ୍ୟେକଟି ଅଙ୍ଗକୁ ନୋଚି ଖାଇବାର ଯେଉଁ ଭିଡ଼ିଓ ପୁରା ଓଡ଼ିଶାରେ ଘୁରି ବୁଲୁଛି। ଏତେ ସବୁ ପରେ ମଧ୍ୟ କ୍ରାଇମବ୍ରାଞ୍ଚ କହୁଛି କି ଆମ ପାଖରେ ଫୁଟେଜ୍ ନାହିଁ, ଆମକୁ ପେନ୍ ଡ୍ରାଇଭ୍ରେ ଦିଅ, ସିଡ଼ିରେ ଦିଅ, ଆମେ ସେ ଦିଗରେ ତଦନ୍ତ କରିବୁ। ସାରା ଓଡ଼ିଶାବାସୀଙ୍କ ପାଖରେ ରିପୋର୍ଟ ଅଛି, ସାରା ଓଡ଼ିଶାବାସୀଙ୍କ ପାଖରେ ଭିଡ଼ିଓ ପହଞ୍ଚି ସାରିଛି, ସମସ୍ତେ ଜାଣିସାରିଛନ୍ତି ଯେ ପ୍ରକୃତ ସତ୍ୟ କ'ଣ।
ବିରଞ୍ଚି କିଏ ଆଉ ବିରଞ୍ଚି କେମିତି ଜାଣିଲା ଯେ ସୌମ୍ୟ କେଉଁ ଏରିଆର ବୋଲି?
ବିରଞ୍ଚି କିଏ, ଏଇଟା ଗୋଟେ ବହୁତ ବଡ଼ କୋଶ୍ଚିନ୍, କାହିଁକିନା ସେ କିଏ ମୁଁ ନିଜେ ବି ଜାଣେ ନା। କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଫଟୋରୁ ଆମେ ଜାଣିପାରୁଛୁ କି ଅପରାଜିତା ଷଡ଼ଙ୍ଗୀ ଯିଏ ଆମର ସାଂସଦ ଅଛନ୍ତି, ତାଙ୍କର ଛତ୍ରଛାୟା ତଳେ ଇଏ ଅଛି ବୋଲି, ଆଉ ୟାକୁ ସେଥିପାଇଁ ଆରେଷ୍ଟ କରାଯାଉନି ବୋଲି ଆମର ପବ୍ଲିକରେ ଚର୍ଚ୍ଚା ଚାଲିଛି। ତାପରେ ବିରଞ୍ଚି ସେ ଜାଗାକୁ ଗଲା କେମିତି, ତାର ଉତ୍ତର ସିଏ ଦେବ। ସେ ଜାଗାରେ ବିରଞ୍ଚିର ତଥ୍ୟ ଅନୁସାରେ, ଯାହା ବିରଞ୍ଚି ନିଜେ କହିଛି, ବିରଞ୍ଚିର ତଥ୍ୟ ହିସାବରେ ବିରଞ୍ଚି ହିଁ ପ୍ରଥମ ପ୍ରତ୍ୟକ୍ଷଦର୍ଶୀ ଯିଏକି କହିଲା କି ମୁଁ ହିଁ ଯାଇକି ଦେଖିଲି କି ସେ ଝିଅକୁ ଆଲିଙ୍ଗନ କରି ଚୁମ୍ବନ କରୁଥିଲା ବୋଲି। ଯଦି ବିରଞ୍ଚି ତୁମେ ପ୍ରଥମେ ଦେଖିଲ ସେ ଝିଅକୁ ଆଲିଙ୍ଗନ କରି ଚୁମ୍ବନ କରୁଥିଲା ବୋଲି, ତୁମର ସେଠି ପ୍ରଥମ କର୍ତ୍ତବ୍ୟ ଥିଲା ତାକୁ ଛଡ଼େଇବାର। ତମେ ଏ କଥା କେଉଁଠି ବି କହିନ ଯେ ମୁଁ ତାଙ୍କୁ ଛଡ଼େଇଲି ବୋଲି। ତମେ କହିଲ ଗାଡ଼ି ଆକ୍ସିଡେଣ୍ଟ ହେଇକି ସେ ପିଲା ପଡ଼ିଥିଲେ, ଦୁଇଟା ପିଲା ଆଟାକ୍ କରୁଥିଲେ, ମୁଁ ଯାଇକି ପହଞ୍ଚିଲି, ପହଞ୍ଚିକି ସେ ତାକୁ କୁଣ୍ଢେଇକି ଧରିଥିଲା, ଲିପ୍ କିସ୍ କରିଥିଲା। ଜଣେ ଗୋଟେ ଝିଅକୁ ସାଇଡ଼୍ କଲାବେଳକୁ ଆଉ ଗୋଟେ ଝିଅ ଉପରେ ସେ ଆଟାକ୍ କଲା। କ'ଣ ଆଟାକ୍ କଲା? ରେପ୍ କରିବା ପାଇଁ ଆଟାକ୍ କଲା ବୋଲି ଆପଣ ପବ୍ଲିକରେ ସମସ୍ତଙ୍କୁ କହିଲେ। ଆଉ ଆପଣ ହିଁ ନିଜେ ସେଠି କହିସାରିଛନ୍ତି ଯେ ମୁଁ ହିଁ ପବ୍ଲିକକୁ କହିଲି ଯେ ସେ ପିଲା ସେଠି କ'ଣ କରୁଥିଲା, ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲା କି କ'ଣ, ଆଉ ମୁଁ ହିଁ ସେଠି ପବ୍ଲିକରେ କହିଲି। ଆପଣ ତ ପବ୍ଲିକକୁ ଉସ୍କେଇ ଦେଲେ, ପବ୍ଲିକ ଆକ୍ରୋଶକୁ ପଳେଇ ଆସିଲେ, ଆପଣ ଗଲେ କୁଆଡ଼େ?
ମାନେ କହିବାକୁ ଗଲେ ବିରଞ୍ଚି ହେଉଛନ୍ତି ସେ ଘଟଣାର ପ୍ରଥମ ସାକ୍ଷୀ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ
ସାକ୍ଷୀ ନୁହେଁ ଆଜ୍ଞା, ବିରଞ୍ଚି ହେଉଛି ଇଏ ଘଟଣା ଘଟେଇଥିବାର ପ୍ରଥମ ଲୋକ, ଯିଏକି ଏ ଘଟଣାକୁ ରଚି ଦେଇକି ପଳେଇ ଆସିଲା ଇଗୋର ଚକ୍କରରେ। କାହିଁକି ନା ସେ ନିଜେ କିଛି କରିପାରିଲାନି, ସେ ଗୋଟେ ବଡି ବିଲ୍ଡର, ତାକୁ ମୁଁ ପାରିବିନି, ସେ ପୋଲିସରେ ଅଛି, ତା ଏଗେନଷ୍ଟରେ କିଛି କରିପାରିବିନି, ଆଉ ସେ ମୋ ସହିତ ଯୁକ୍ତିତର୍କ କରୁଛି।
ବିରଞ୍ଚି କିଛି ପଚରା ଉଚରା ପୋଲିସ ତଦନ୍ତକୁ ଆସିଲା?
କିଛି ହେଇନି। ଆମେ କ୍ରାଇମବ୍ରାଞ୍ଚରେ ପଚାରିଲୁ ଯେ କାହିଁକି ବିରଞ୍ଚିକି ଆରେଷ୍ଟ କରାହେଉନି। କ୍ରାଇମବ୍ରାଞ୍ଚର ସିନିୟର ଅଫିସର ମାନେ ମୋତେ ଜଣେଇଲେ ଯେ କାହିଁକି ଆମେ ତାକୁ ଆରେଷ୍ଟ କରିବୁ। ମାନେ ଏଠି ପବ୍ଲିକ୍ ହିସାବରେ ଆମକୁ ପୋଲିସକୁ କହିବାକୁ ପଡ଼ୁଛି ଯେ ଏଇଆ ଏଇଆ ଘଟଣା ହେଇଛି, ଆପଣ ଏଇ ଏଇ ଉପାୟରେ ଯାଆନ୍ତୁ, ଆପଣଙ୍କର ତଦନ୍ତ ଠିକ୍ ଜାଗାରେ ପହଞ୍ଚିବ ବୋଲି। ସିମ୍ପଲ୍ ଜିନିଷ ପୁରା ଓଡ଼ିଶାବାସୀଙ୍କୁ ଦେଖାଯାଉଛି ପୋଲିସର ନାକାମ, ପୋଲିସ କେମିତି ଅସଫଳ ହେଇଛି ସୌମ୍ୟକୁ ବଞ୍ଚେଇବାରେ। ଏଇଠି କିଏ ଇଏ କଥାକୁ ପ୍ରଭୋକେଟ୍ କରିଛି? ସେ ଭିଡ଼ିଓ ଭିତରେ ଓମ୍ର ଗୋଟେ ସାଉଣ୍ଡ ଆସୁଛି, ଓମ୍ କହୁଛି ତାକୁ ଛାଡ଼ନି, ସେ ଶଳା ଷ୍ଟେରଏଡ଼୍ ନେଇକି ପାଗଳ ହେଇଯାଇଛି ବା ବ୍ଲା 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 ଯାହା ସେ ତା ଭିତରେ କହିଛି, ପୁରା ଓଡ଼ିଶାବାସୀ ଆପଣମାନେ ସମସ୍ତେ ଶୁଣୁଛନ୍ତି। ତ ଇଏ ସବୁ ଜିନିଷ ଜାଣିବା ପରେ ମୁଖ୍ୟ ମୁଖ୍ୟ ଆସାମୀ ଯେଉଁମାନେ ରହିଲେ, ବିରଞ୍ଚି, ସେ ଝିଅ ଦୁଇ ଜଣ ଯାହା ପାଇଁ ଏ ଘଟଣା ଘଟିଛି, ଏବେ ଯେମିତି ପ୍ରମାଣ ଆସୁଛି ଭିଡ଼ିଓ ଭିତରୁ ଓମ୍, ଏମାନଙ୍କୁ କ'ଣ ପାଇଁକା କ୍ରାଇମବ୍ରାଞ୍ଚ ଏତେ ଡରୁଛି ମୁଁ ବି ବୁଝିପାରୁନି। କାହା ଛତ୍ରଛାୟା ତଳେ ଏମାନେ ଅଛନ୍ତି ଏପର୍ଯ୍ୟନ୍ତ ମୁଁ ବୁଝିପାରୁନି।
ଦେଖିବା, ଦୁଇ ଜଣ ଯୁବତୀଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯାଏନି, ଯେତେବେଳେ କି ଦୁଇ ଜଣଙ୍କ କଥା ମିସମ୍ୟାଚ୍ ହେଉଥିଲା ବୋଲି କୁହାହେଉଥିଲା।
ସୌମ୍ୟର ଘଟଣା ବର୍ତ୍ତମାନ ଓଡ଼ିଶାରେ ଏମିତି ଏକ ଘଟଣା ଯେଉଁଠି ପ୍ରତ୍ୟେକ ବ୍ୟକ୍ତି ମିଛ କହୁଛନ୍ତି। ସେ ଚାହେ ସୌମ୍ୟର ସାଥିରେ ଥିବା ଓମ୍ ହେଉ, ସେ ଚାହେ ସେ ଝିଅ ଦୁଇ ଜଣ ହୁଅନ୍ତୁ, ସେ ଚାହେ ବିରଞ୍ଚି ହେଉ, କେହି ଜଣେ ବି ସତ କହୁନାହାନ୍ତି। କିନ୍ତୁ ଗୋଟିଏ ସତ ସାରା ଓଡ଼ିଶା ସମସ୍ତେ ଦେଖୁଛନ୍ତି, ସେ ସତ ହେଉଛି ସୌମ୍ୟର ମରିବା, ଆଉ କେମିତି ଦର୍ଦନାକ ଅବସ୍ଥାରେ ମରିବା। ଏ ସତକୁ ପୁରା ଓଡ଼ିଶାବାସୀ ସମସ୍ତେ ଦେଖୁଛନ୍ତି, କିନ୍ତୁ ସେଇ ସତକୁ ଆମେ କେହି ଦେଖିପାରୁନୁ ଯାହା ଗପ ପରି କୁହାଯାଉଛି ବା କାହାଣୀ କରାଯାଉଛି ଯେ ସୌମ୍ୟ କିସ୍ କରୁଥିଲା, ସୌମ୍ୟ ରେପ୍ କରୁଥିଲା, ସୌମ୍ୟ ଖରାପ ପିଲା ଥିଲା, ସୌମ୍ୟ ଖରାପ କାମ କରୁଥିଲା। ଇଏ ଘଟଣାର କୌଣସି ଜିନିଷ ଆମେ ଦେଖିବା ପାଇଁ ପାଉନୁ।
ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରମାଣିତ ହେଇନି ଯେ ସୌମ୍ୟ ଚେଷ୍ଟା କରିଥିଲା କି ନାହିଁ, ଉଦ୍ୟମ କରିଥିଲା କି ନାହିଁ ଦୁଷ୍କର୍ମ।
ଏଇ ଜିନିଷ ପ୍ରମାଣ ବି କରାଯାଇପାରିବ ନାହିଁ। କାହିଁକି ନା ଏଠି ସମସ୍ତେ ମିଛ କହୁଛନ୍ତି। ଲାଇ ଡିଟେକ୍ସନ୍ ଟେଷ୍ଟ ଯଦି ଡେ ୱାନ୍ରୁ କରାହେଇଥାନ୍ତା, ସେମାନେ ପ୍ରିପେୟାର ହେଇନଥାନ୍ତେ। ବର୍ତ୍ତମାନ ଆପଣ କାହାର ଲାଇ ଡିଟେକ୍ସନ୍ ଟେଷ୍ଟ କରାଇବେ? ସେ ଝିଅ ଦୁଇ ଜଣ ପୁରା ଟ୍ରେନିଂ ନେଇସାରିଥିବେ, ଓମ୍ ପୁରା ଟ୍ରେନିଂ ନେଇସାରିଥିବ, ବିରଞ୍ଚି ପୁରା ଟ୍ରେନିଂ ନେଇସାରିଥିବ।
ଝିଅ ଦୁଇ ଜଣଙ୍କୁ କ'ଣ ଓମ୍ କିମ୍ବା ବିରଞ୍ଚି କି ଚିହ୍ନିଛନ୍ତି?
କହିପାରିବିନି ଆଜ୍ଞା, ଆମେ ତ କେବେ ଆମ ଲାଇଫ୍ରେ ଦେଖିନଥିଲୁ। ଯେତେବେଳେ NHRC ସାମ୍ନାରେ ମୁଁ ଫାର୍ଷ୍ଟ ଟାଇମ୍ ସେ ଝିଅକୁ ଦେଖିଲି, ସେ ଝିଅ ତା ବୟାନ ରେକର୍ଡ଼ କଲା କି ଗାଡ଼ି ଆକ୍ସିଡେଣ୍ଟ ହେଲା, ଆମେ ପଡ଼ିଗଲୁ, ସେ ପିଲା ମୋତେ ବାଡ଼େଇଲା, କହିଲା କି ରୁମ୍କୁ ନେଇ ଚାଲ, ରୁମ୍କୁ ନେଇ ଚାଲ। ଆର ପିଲାଟି କହିଲା କି ଇଏ ସେ ପିଲା ନୁହଁ, ଇଏ ସେ ପିଲା ନୁହଁ। ୟା ଛଡ଼ା କିସ୍ କରିବା, ଡ୍ରେସ୍ ଚିରିଦେବା, ରେପ୍ ପାଇଁ ଉଦ୍ୟମ କରିବା, ମର୍ଡ଼ର ପାଇଁ ଉଦ୍ୟମ କରିବା, କୌଣସି ବି କଥା ସେ ଝିଅମାନଙ୍କ ମୁହଁରୁ ମୁଁ ଶୁଣିଲି ନାହିଁ। ତ ଏଠି ମୁଁ କେବଳ ଦୁଇଟା ଜିନିଷରେ ସ୍ପଷ୍ଟ ଅଛି, ବିରଞ୍ଚି ଏ ଘଟଣାକୁ ତିଆରି କରିଛି, ପୋଲିସ ଡିପାର୍ଟମେଣ୍ଟ ଏ ଘଟଣାକୁ ସପୋର୍ଟ କରିଛି। କାହିଁକି ନା ପୋଲିସ ଡିପାର୍ଟମେଣ୍ଟର ସିନିୟର ଅଫିସିଆଲ ମାନେ ଏ କାମଟାକୁ କରେଇଛନ୍ତି।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ଏଡିଜିଙ୍କୁ କରୁଛି, ଆଉ ଏଥିରେ କହିବାର ଆଉ କ'ଣ ଅଛି? ପୁରା ଓଡ଼ିଶା ଜାଣିଛି। ମୁଁ ପୁରା ସ୍ପଷ୍ଟ ଭାବରେ କହୁଛି, ଏଡିଜିଙ୍କର ଆଦେଶ କ୍ରମେ ପୋଲିସ ଡିପାର୍ଟମେଣ୍ଟ ନାକାମ ଅଛି ସୌମ୍ୟକୁ ବଞ୍ଚେଇବା ପାଇଁ। ନହେଲେ ବାଳକାଟି 14 କିଲୋମିଟର ବାଟ, କ୍ୟାପିଟାଲ ହସ୍ପିଟାଲ 14 କିଲୋମିଟର ବାଟ, ପାଖରେ ହଂସପାଳ ହାଇଟେକ୍ ହସ୍ପିଟାଲ ସେ ମାତ୍ର 3ରୁ 5 କିଲୋମିଟର ବାଟ। ସୌମ୍ୟକୁ ବଞ୍ଚେଇବା ପାଇଁକା ଯଦି ଆଶା ଥାନ୍ତା, ସୌମ୍ୟକୁ ବଞ୍ଚେଇବା ପାଇଁକା ଯଦି ସେମାନଙ୍କର ପ୍ରୟାସ ଥାନ୍ତା, ତାହେଲେ ସେମାନେ ଏଇଠିକି ନେଇକି ଆସିଥାନ୍ତେ, କ୍ୟାପିଟାଲ ହସ୍ପିଟାଲ ହେଉ କିମ୍ବା ଆମର ହାଇଟେକ୍ ହସ୍ପିଟାଲ ହେଉ। କିନ୍ତୁ ତାକୁ ତ ବଞ୍ଚେଇବାର ଇଚ୍ଛା ନଥିଲା ନା, ସେଥିପାଇଁ ତାକୁ ଏତେ ଦୂରକୁ ନେଇକି ଗଲେ।
ନିହାତି ଭାବରେ ଯଦି ଆମେ ଦେଖିବା ଭାଇ, ସୌମ୍ୟଙ୍କର ବର୍ତ୍ତମାନ ସେ ଭିଡ଼ିଓ ଉପରେ ଯଦି ଆମେ ଆଲୋଚନା କରିବା, ଦୁଇଟି ଫୋନ୍ ରହିଥିଲା ସୌମ୍ୟଙ୍କର। ଗୋଟେ ଫୋନ୍ କ୍ରାଇମବ୍ରାଞ୍ଚ ପାଖରେ ଥିଲା, ଆଉ ଗୋଟେ ଫୋନ୍ ଘରେ ଥିଲା। ସେ ଘର ଫୋନ୍ଟା ଏତେ ଦିନ ହେଲାଣି ସାମ୍ନାକୁ କାହିଁକି ପରିବାର ଲୋକ ଆଣୁନଥିଲେ?
ଯେତେବେଳେ ଏକୋଇର ବଳା ବିଶିକେଶନ ଦୁନିଆ ଛାଡ଼ି ଚାଲିଯାଏ ନା, ସେତେବେଳେ ମା ବାପା ନୁହନ୍ତି। ଆପଣମାନେ ତ ରିପୋର୍ଟର, ଆପଣମାନେ ରିପୋର୍ଟ କରୁଛନ୍ତି, ଆପଣଙ୍କ ହୃଦୟକୁ କେତେ କଷ୍ଟ ହେଉଛି ଆପଣ ନିଜେ ଜାଣିପାରୁଥିବେ। ତ ସେ ମା ବାପା ଗୋଟିଏ ବୋଲି ସନ୍ତାନକୁ ହରେଇଛନ୍ତି, ତାଙ୍କର ମୁଣ୍ଡ କାମ କରୁନି। ଏବେ ବି ପ୍ରତ୍ୟେକ ଦିନ ରନ୍ଧା ହେଉଥିବା ଖାଦ୍ୟ ଫିଙ୍ଗା ଯାଉଛି। ଏବେ ବି ସେ ଘର ତାଲା ପଡ଼ିଛି, ସେ ଘରେ ରହିବା ପାଇଁ ଲୋକ ନାହାନ୍ତି। ତ ସେ ବାପା ମାଆଙ୍କର କେଉଁଠି ମୁଣ୍ଡରେ ଆସିବ କି ଫୋନ୍ଟା କେଉଁଠି ରହିଲା ବୋଲି? ଆରେ ମୋ ସାଙ୍ଗ ବ୍ରେସଲେଟ୍ ପିନ୍ଧିଥିଲା, ମୋ ସାଙ୍ଗ ଚେନ୍ ପିନ୍ଧିଥିଲା, ମୋ ସାଙ୍ଗ ରୁଦ୍ରାକ୍ଷ ପିନ୍ଧିଥିଲା। ମାଉସୀର କିଛି ମନେ ନାହିଁ। ମାଉସୀ କେବଳ ମନେ ପକାଉଛି ରୁଦ୍ରାକ୍ଷ ମୋ ପୁଅ ପିନ୍ଧିଥିଲା, କୁଆଡ଼େ ଗଲା? ତାକୁ ପୋଲିସ ବାଲା ଉତ୍ତର ଦେଉଛନ୍ତି, ଆଉ କ'ଣ ରୁଦ୍ରାକ୍ଷ ପିନ୍ଧିଥିଲେ ତୋ ପୁଅକୁ ସେ ବାଡ଼େଇଥାନ୍ତେ? ରୁଦ୍ରାକ୍ଷ ଖୋଲିକି ମାରିଛନ୍ତି ନା। ଆଉ ମାଉସୀ କଥା ନିଜେ ତା ମୁହଁରେ କହିଛି ନା। ପୋଲିସ ବାଲା ପୁରା ଗାଡ଼ି ଭିତରେ ନେଇକି ପଇସା ଅଫର୍ କରୁଥିଲେ। ଆମ ପ୍ରଶାସନ ଆଖିକି କିଛି ଦେଖାଯାଉନି। ଆମ ପ୍ରଶାସନ ଏଠି କଣା ହେଇଯାଇଛି।
କୁଜା ହେଇଯାଇଛି, କାଲା ହେଇଯାଇଛି, ଅପାରଗ ହେଇଯାଇଛି। ଆଉ ଏମିତି କେତେ ଦିନ ଅପାରଗ ହେବ, ଆମେ ଅପେକ୍ଷା କରି ବସିଛୁ। କେବଳ ଆମର ଅପେକ୍ଷା ଚାର୍ଜସିଟ୍ ପର୍ଯ୍ୟନ୍ତ, ଚାର୍ଜସିଟ୍ କେମିତି ହେଉଛି, ତାପରେ ସରକାର ନିଜ ଗାଦି ସମ୍ଭାଳିବା ପାଇଁ ପ୍ରସ୍ତୁତ ରହିବ ଯଦି ସୌମ୍ୟକୁ ନ୍ୟାୟ ନ ମିଳେ।
ଭାଇ, ଜଣେ ଝିଅଙ୍କ କଥା ମଧ୍ୟ ଭିଡ଼ିଓରେ ସୌମ୍ୟ କହୁଛନ୍ତି, ଧୋକା ମିଳିଛି, ବିଶ୍ୱାସ ମାନେ ବିଶ୍ୱାସଘାତକତା ହେଇଛି। ଇଏ ସେଇ ଝିଅ କି ଯୋଉ ଝିଅଙ୍କ ବିଷୟରେ ଓମ୍ କହୁଥିଲେ, ଇଏ ସେ ଝିଅ ନୁହେଁ, ତାକୁ ଛାଡ଼ିଦେ ବୋଲି?
ନା, ସୌମ୍ୟ ମୋତେ ତା ପୂର୍ବ ଦିନ ବି ମୋତେ ମେସେଜ୍ କରିଥିଲା କି ଅନନ୍ୟା ମୋ ସହିତ ଧୋକା କରୁଛି। ଅନନ୍ୟା ହେଉଛି ସେଇ ଝିଅ ଯେଉଁ ଝିଅ ସହିତ ତାର ବାହାଘର ଠିକ୍ ହେଇଥିଲା, ଯେଉଁ ଝିଅକୁ ସେ ଭଲ ପାଉଥିଲା, ସେ ଝିଅ ବି ୟାକୁ ଭଲ ପାଉଥିଲା। ବଟ୍ ସେଇ ଲାଷ୍ଟ ଡେ ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସେସ୍ ହେଇଛି, ସେଇଟାକୁ ଟିକେ କ୍ରାଇମ୍ ବ୍ରାଞ୍ଚର କାମ ଘଟଣାକୁ ଖୋଲିକି ବାହାର କରିବା ପାଇଁ। ବଟ୍ ସୌମ୍ୟ ମୋତେ ଯେତିକି କହୁଥିଲା କି ସେ ମୋ ସହିତ ଧୋକା କରୁଛି, ସେ ଘରୁ ଆସୁଛି କିନ୍ତୁ ମୋ ପାଖକୁ ଆସୁନି, ଆଉ କୁଆଡ଼େ ଯାଉଛି, ଯେଉଁଟାକୁ ସେ ଭିଡ଼ିଓରେ ସେ ସ୍ପଷ୍ଟ ଭାବରେ କହିଛି। କିନ୍ତୁ ସେମାନଙ୍କର ବାହାଘର ଠିକ୍ ହେଇଯାଇଥିଲା, ଆଉ 2-3 ମାସରେ ବାହାଘର ହେଇଥାନ୍ତା। ତ ତା ଭିତରେ କ'ଣ ଘଟିଲା?
ସେ ଧୋକା ସହିତ ସୌମ୍ୟଙ୍କର ହତ୍ୟା କେମିତି ଲିଙ୍କ?
ନା, କୌଣସି ପ୍ରକାର ଲିଙ୍କ ନାହିଁ। ଅନନ୍ୟାର ଧୋକା ସହିତ ୟାର ମର୍ଡ଼ର କୌଣସି ପ୍ରକାର ଲିଙ୍କ ନାହିଁ। ମୁଁ ଯେତିକି ଫିଲ୍ କରୁଛି, ଯଦି ଏ ଆକ୍ସିଡେଣ୍ଟ ହେଇନଥିବ, ଯଦି ସୌମ୍ୟ ନାଁରେ ଆସୁଥିବା ଆଲିଗେସନ୍ ହେଇନି, ତାହେଲେ ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର। ଯଦି ଆକ୍ସିଡେଣ୍ଟ ହେଇଛି, ସୌମ୍ୟ ସହିତ ଇନସିଡେଣ୍ଟ ଘଟିଛି, ବିରଞ୍ଚି ତାକୁ ମିଛ କହିକି ଲୋକଙ୍କ ଦ୍ୱାରା ମରେଇଛି, ପୋଲିସ ଡିପାର୍ଟମେଣ୍ଟ ଚୁପ୍ ରହିଯାଇଛି କାହିଁକି ନା ସେମାନଙ୍କର ଯେଉଁ ସିନିୟର ଅଫିସର ଅଛି ଏଡିଜି ମହୋଦୟ, ଏଡିଜି ଦୟାଲ ଗଙ୍ଗୱାଲ, ତାଙ୍କ ପାଖକୁ ନିଶ୍ଚିନ୍ତ ରୂପରେ କମ୍ୟୁନିକେସନ୍ ଯାଇଛି। ସେ କମ୍ୟୁନିକେସନରେ କୌଣସି ଗୋଟିଏ ହିଣ୍ଟ ମିଳିଛି। ମୁଁ କହୁନି କି ସେ କହିଛନ୍ତି କି ଲୋକଙ୍କ ପଠେଇ ମାରିଦିଅ ବୋଲି, କିନ୍ତୁ ସେ କହିଛନ୍ତି କି ସେ ଭିଡ଼ରେ ଚୁପ୍ ରହିବା ପାଇଁକା, ଯଦ୍ୱାରା କି ପୋଲିସ ଚୁପ୍ ରହିଛି, ରେସ୍କ୍ୟୁ କରିନି, ଆଉ ସୌମ୍ୟ ଆଜି ମରିଗଲା।
ସୌମ୍ୟ ତା ପୂର୍ବରୁ ଯେଉଁଦିନ ତାଙ୍କର ହତ୍ୟା ହେଲା, ତା ଗୋଟେ ସେଇଦିନ ସକାଳେ ବୋଧେ ଭୋର 4ଟା କିମ୍ବା 5ଟାରେ ସେ ଭିଡ଼ିଓଟି କରିଛି, ଫୋନ୍ଟିକୁ ମାଆଙ୍କୁ ଦେଇକି ଯାଇଛନ୍ତି। ଆପଣଙ୍କ ସହିତ ମଧ୍ୟ ଦେଖା କରିବାକୁ ଯାଇଥିଲେ, କ'ଣ ଥିଲା?
ଦେଖନ୍ତୁ, ସୌମ୍ୟ ଭିଡ଼ିଓ କରିଥିଲା ନ କରିଥିଲା ଏ ବିଷୟରେ ଆମେ ଫୋନ୍ ନ ଦେଖିବା ପର୍ଯ୍ୟନ୍ତ କିଛି ବି ଜାଣିନଥିଲୁ। ଯେତେବେଳେ ଆମେ ଫୋନ୍ ଦେଖିଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ କି ଏ ଫୋନ୍ ଭିତରେ ସିଏ ଜାଣିଥିଲା କି ସେ ମରିଯିବ ବୋଲି, ସେଥିପାଇଁ ସେ ଭିଡ଼ିଓ ବନେଇ ଦେଇଥିଲା। ଆଜି ପର୍ଯ୍ୟନ୍ତ ସୌମ୍ୟ କେବେ ବି ଭିଡ଼ିଓ ବନେଇନି ତା ଫୋନ୍ରେ। ଫୋନ୍ ତ ନେଇଛନ୍ତି ସେମାନେ, ଦେଖିଲେ ଜାଣିପାରିବେ। ଯେଉଁ ବି ଭିଡ଼ିଓ ବନେଇଛି ତାର ଏକ୍ସରସାଇଜ୍ର ଭିଡ଼ିଓ, କେବେ ଏମିତିକା ଭିଡ଼ିଓ ବନେଇନି। କିନ୍ତୁ ହଠାତ୍ ସେଇଦିନ ଏମିତି କ'ଣ ଘଟିଲା ଯେ ସୌମ୍ୟ ଜାଣିପାରିଲା କି ତା ସହିତ କିଛି ଗୋଟେ ଘଟିବ ବୋଲି? ବାରମ୍ବାର ବାରମ୍ବାର ଆମକୁ କହିଲା କି ମୁଁ ଚାକିରି ଜଏନ୍ କଲେ ମୋ ମୁଣ୍ଡ ଆସିବ ଘରକୁ। ଆଉ ସେ ଭିଡ଼ିଓରେ ବି ସେ ପୁରା ସ୍ପଷ୍ଟ ଭାବରେ କହିଛି, ସମସ୍ତେ ଲାଗିଛନ୍ତି ମୋତେ ଫସେଇ ଦେବା ପାଇଁକା, ମୋ ନାଁରେ କେସ୍ ଦେଇଦେବେ, ମୋ ଇଜ୍ଜତକୁ ମୋତେ ବହୁତ ଭୟ। ତ କ'ଣ ଘଟଣା ଥିଲା, କାହିଁକି ସେ ଏମିତି ଡରିକି ଥିଲା, ଇଏ ସବୁର ତଦନ୍ତ କରିବା ଦାୟିତ୍ୱ ହେଉଛି କ୍ରାଇମ୍ ବ୍ରାଞ୍ଚର, ଯେଉଁଟାକୁ ସେମାନେ କରିନାହାନ୍ତି, ଏ ପର୍ଯ୍ୟନ୍ତ ବି କରିନାହାନ୍ତି।
ଆପଣଙ୍କୁ ମଧ୍ୟ ଦେଖା କରିବା ପାଇଁ ସେଦିନ ଡାକିଥିଲେ?
ହଁ, ମୋତେ ଦେଖା କରିବା ପାଇଁ ଡାକିଥିଲା। ମୋର ଆଉ ଜଣେ ସାଙ୍ଗ ଯିଏ ମୋର କ୍ଲୋଜ୍ ଫ୍ରେଣ୍ଡ ଯିଏ ଆଉ ଜଣେ ଅଛି, ଆମ ଦୁଇ ଜଣଙ୍କର କମନ୍ ଫ୍ରେଣ୍ଡ, ତାକୁ ବି ନେଇକି ମୁଁ ସାଥିରେ ଯାଇଥିଲି। ଆମେ ଏଇ ଛକ ଉପରେ ପହଞ୍ଚିକି ଜଷ୍ଟ ବାଲିଅନ୍ତା ଭିତରକୁ ପଶିଲା ବେଳକୁ ସେ ମୋତେ କଲ୍ କଲା, ପଚାରିଲା କେଉଁଠି? ମୁଁ ତାକୁ ପଚାରିଲା ଆମେ ବାହାରିଲୁ, ମୋ ଗାଡ଼ିରୁ ତେଲ ସରିଗଲା। ଆମେ ଗାଡ଼ିକୁ ନେଇକି ଟାଙ୍କିରେ ତେଲ ପକାଇବା ଭିତରେ ସେ ଆଉ ଥରେ କଲ୍ କଲା, କହିଲା କ'ଣ ମୁଁ ମଲା ପରେ ତୁ ଆସିବୁ, ସରି, କହିଲା କ'ଣ ମୁଁ ମଲା ପରେ ତୁ ଆସିବୁ। ତ ତାର ଏଇ ଯେଉଁ ଘଟଣାକୁ ଦେଖିକି ମୁଁ କହିଲି କି ନାଇଁ, ଇଏ ବୋଧେ ବହୁତ ପ୍ୟାନିକ୍ ଅଛି, ଡରିକି ଅଛି। ମୁଁ କହିଲି ନା, ଏ ପାଖରେ ପହଞ୍ଚିଲାଣୁ, ବାଲିଅନ୍ତା ସେକେଣ୍ଡ ପେଟ୍ରୋଲ ପମ୍ପ ଆମେ କ୍ରସ୍ କରିଗଲାଣୁ, ଯାଇକି ପହଞ୍ଚୁଛୁ। ସେ ଆର ସାଙ୍ଗଟାକୁ ଫୋନ୍ କରିଦେଲା। ଆର ସାଙ୍ଗଟା କହିଲା ଆମେ ଏଇ ବାହାରିଲୁ। ଏଇ ଯେଉଁ ମିଛଟି ମୁଁ ତାକୁ କହିଲି, ସେ ମୋ ହାତରେ ଗୋଟେ ରକ୍ଷା ସୂତା ବାନ୍ଧିଥିଲା, କହିଥିଲା କି ମୋତେ ମିଛ କେବେ କହିବୁନୁ। ମୁଁ ଏତେ ବଦନସିବ କି ତା ଶେଷ ଦିନରେ ତାକୁ ମୁଁ ମିଛ କହିଲି। ଆଉ ସେ ସେ କଥାକୁ ଧରିଲା। ସେ ଜିମ୍ ଭିତରେ ପହଞ୍ଚୁ ପହଞ୍ଚୁ ମୋତେ କହିଲା କି ମୁଁ ଘରେ ତାର ମ୍ୟାରେଜ୍କୁ ନେଇକି ଝଗଡ଼ାଝାଟି ହେଇଥିଲା, ବାପା ମା ଚାହୁଁଥିଲେ କି ଶୀଘ୍ର କେମିତି ମ୍ୟାରେଜ୍ ହେଇଯାଉ, ବଟ୍ ୟା ପାଖରେ ଯେହେତୁ ପଇସା ପତ୍ର ନଥିଲା, ଇଏ ଚାହୁଁଥିଲା କି ମ୍ୟାରେଜ୍ କେମିତି ଟିକେ ଡିଲେ ହେଉ। ତ ଏଇସବୁ ଭିତରେ ତାଙ୍କର ଯେଉଁ ଝଗଡ଼ାଝାଟି ହେଇଥିଲା, ମୁଁ ଯାଇକି ଘରେ ମଉସା ମାଉସୀଙ୍କ ସହିତ କଥା ହେଇକି ମୁଁ ଯେତେବେଳେ ଏଗେନ୍ ଆସିଲି ଜିମ୍କୁ, ଜିମ୍ରେ ପହଞ୍ଚୁ ପହଞ୍ଚୁକା ମାଉସୀ ମୋତେ କଲ୍ କଲେ କି ଆଉ ପୁଅ କେଉଁଠି? ମୁଁ କହିଲି ମୁଁ ଜିମ୍ରେ। ନା, ମୁଁ ଜିମ୍କି ଆସୁଛି। ମୁଁ କହିଲି ନା, ତୁ ଆସିବା ଦରକାର ନାହିଁ, ମୁଁ ଅଛି ଜିମ୍ରେ, ତୁ ଆସିବା ଦରକାର ନାହିଁ। ତଥାପି ତାଙ୍କ ମନ, ମା ମନ ନା, ତଥାପି ତାଙ୍କ ମନ ମାନିଲାନି। ସେ ଜିମ୍କୁ ଆସିଲେ। ଜିମ୍ରେ ପାଖାପାଖି ଅଧଘଣ୍ଟା ଧରି ଆମେ ସମସ୍ତେ କଥାବାର୍ତ୍ତା ହେଲୁ, ହସ ଖୁସି ଯେମିତି କଥାବାର୍ତ୍ତା ହେବା କଥା ହେଲୁ। କ'ଣ ଗୋଟେ କଥା ପଡ଼ିଲା ଏଇ ବିଶ୍ୱାସର କଥାକୁ ନେଇକି, ସୌମ୍ୟ କହିଲା କି ୟାକୁ ମୁଁ ଅନ୍ଧ ଭଳିଆ ବିଶ୍ୱାସ କରିଥିଲି, ମୋତେ ୟାକୁ ମୁଁ ଅନ୍ଧ ଭଳିଆ ବିଶ୍ୱାସ କରିଥିଲି, ମୋ ଜୀବନଠୁ ଅଧିକା ଭଲ ପାଉଥିଲି ୟାକୁ, ଇଏ ଶଳା ମୋତେ ଧୋକା ଦେଲା କହିକି ମୋତେ ଗାଡ଼େଇକି ଅନେଇଲା। ମୁଁ କହିଲା କାହିଁ ସେମିତି ହେଉଛୁ କହିକି ମୁଁ ତାପରେ ଚିଡ଼ିଗଲି, ଇରିଟେଡ଼ ହେଲି। ତ ସିଏ ରିସେପସନ୍ରୁ ଭିତର ପଟକୁ ମୋ ଉପରକୁ ଚିହିଁକି ଆସିଲା ମୋତେ ବାଡ଼େଇବା ପାଇଁକା। ଓମ୍ ତାକୁ, ଓମ୍ ଥିଲା, ଓମ୍ ତାକୁ ମାଡ଼ି ବସିକି ଧରିଲା। ତାପରେ ସେ ସେଇଠୁ ବ୍ୟାକ୍ ପଳେଇଲା। ମୋତେ ଖରାପ ଲାଗିଲା ଯେ ଓମ୍ ଆମଠୁ 10 ବର୍ଷ 12 ବର୍ଷ ସାନ, ତା ସାମ୍ନାରେ, ସେ ପୁଣି ମାମୁଁ ହିସାବ, ମାମୁଁ ଭଣଜା ହିସାବ, ତା ସାମ୍ନାରେ ତୁ କେମିତି ଆସିଲୁ ମୋତେ ବାଡ଼େଇବା ପାଇଁକା? ମୋତେ ଖରାପ ଲାଗିଲା, ମୁଁ ବାହାରିକି ପଳେଇ ଆସିଲି। ମୁଁ ଆସିବା ପରେ ମୋତେ ମୋର ଆର ସାଙ୍ଗଟି ଯାଇଥିଲା, ସେ ମୋ ସହିତ ଯାଇଥିଲା ନା, ସେ ମୋତେ ଆଉଥରେ ବି କଲ୍ କଲା। ମୁଁ ଆଉଥରେ ବି ରିଟର୍ନ ଆସିଲି। ରିଟର୍ନ ଆସି ସେ ସାଙ୍ଗକୁ ନେବା ପାଇଁ ଗଲି, ମଉସାଙ୍କ ସହିତ ଭେଟ ହେଲା। ମଉସା ମୋତେ ପଚାରିଲେ କିରେ, ତୁ କାହିଁ ତାକୁ ଏମିତି ମିଛ କହୁଛୁ? ତୁ ଜାଣିଛୁ ସେ ମିଛ କହିଲେ ରାଗିଯାଏ ବୋଲି। ମୁଁ ମଉସାଙ୍କୁ କହି ପୁରା ଏକ୍ଜାକ୍ଟ ଏଇ ୱାର୍ଡ଼ରେ କହିଲି, ମଉସା, ତୁମେ ତ ଜାଣିଛ ମୋ ସାଙ୍ଗସାଥି ଭିତରେ ଏମିତି ବହକାଲିଆ କଥାବାର୍ତ୍ତା କରେ, ଆଉ ହଉ ଠିକ୍ ଅଛି, ସେ ତ ରାଗିଛି ଏଇନା, ପୁଣି ଶାନ୍ତ ପଡ଼ିଯିବ, ଆମେ ଆମର କଥା ହେବୁ। ଆଉ କହିକି ଆମେ ମୋ ସେ ସାଙ୍ଗର ମୋର ରିଟର୍ନ ପଳେଇ ଆସିଲୁ। ତାପରେ ହଠାତ୍ 12:51ରେ ମୋତେ ମୋର ହାପି ବୋଲି ଗୋଟେ ସାଙ୍ଗ, ସେ ମୋତେ ଭିଡ଼ିଓ ପଠାଇଲା। ସେ ଭିଡ଼ିଓକୁ ଦେଖି ମୁଁ ସକ୍ ହେଇଗଲି। ଇଏ ଏମିତି କମାନ, ସେ ଯେଉଁ ଜିଭ ଫିଭ କାଢ଼ିକି ତାକୁ ବାଡ଼େଇକି ତା ମୁଣ୍ଡକୁ ପୁରା ପାଗଳ କରିଦେଇଛନ୍ତି, ସେ ପୁରା ପାଗଳ ହେଇଯାଇଛି, ସେ ପଡ଼ିଛି ସେଠି। ତାପରେ ମୁଁ ଗାଧଉଥିଲି, ଗାଧେଇକି ବାହାରିବା ଭିତରେ ମଉସା କଲ୍ କଲେ, ଗୋଟେ ବୋଧେ ହେଇଥିବ 12:52 କି 53 ମୋତେ ଆସିଛି ଭିଡ଼ିଓଟା। ତାପରେ ମଉସା ମୋତେ କଲ୍ କଲେ କି ବୁବୁ ଆଉ ନାହିଁ, ବୁବୁକୁ ବାଡ଼େଇ ବାଡ଼େଇ ମାରିଦେଲେ। ତାପରେ ମୋର ମୁଣ୍ଡ କାମ କଲାନି, କ'ଣ କରିବି? ମୁଁ ଆରପଟ ରୋଡ଼ ହେଇକି, ମୋତେ କହିଲେ 6 ନମ୍ବର ହସ୍ପିଟାଲ ଯାଇଛି। ଆଗ ମୁଁ ଗୋପୀଙ୍କ ଘରକୁ ଗଲି ତାକୁ ନେବା ପାଇଁକା। ତାଙ୍କ ଘରକୁ ଯାଇକି ଯେତେବେଳେ ରିଟର୍ନ ତାକୁ ନେଇକି ଏପଟେ ରିଟର୍ନ ଗଲି, ଏ ସତ୍ୟବିହାର ଜିମ୍ର ହୋର୍ଡ଼ିଂ ଆଉ ନାହିଁ। ଏ ସତ୍ୟବିହାର ଜିମ୍ର ହୋର୍ଡ଼ିଂ କଢ଼ା ହେଇଯାଇଛି। ମୋତେ କୁହନ୍ତୁ, ସତ୍ୟବିହାର ଜିମ୍ ଦେଇଥିଲା କିଏ? ADG। ସୌମ୍ୟ ମରିଗଲା, ସତ୍ୟବିହାର ଜିମ୍କୁ ଇନଫର୍ମେସନ୍ ଦେଲା କିଏ? ହୋର୍ଡ଼ିଂ କାହିଁକି କଢ଼ା ହେଲା? ଇମିଡ଼ିଏଟଲି କାହିଁକି ଡିକ୍ଲେୟାର କରାହେଲା ଯେ ସିଏ ଟ୍ରେନର୍ ଥିଲା, ତାର ଏଗ୍ରିମେଣ୍ଟ ସରିଗଲା ବୋଲି? କାହିଁକି କ୍ରାଇମବ୍ରାଞ୍ଚ କ'ଣ ପାଇଁ ଏସବୁ ଜିନିଷ ଉପରେ ତଦନ୍ତ କରୁନି ଆଜି ପର୍ଯ୍ୟନ୍ତ? କ୍ରାଇମବ୍ରାଞ୍ଚ କ'ଣ ପାଇଁକା ସେ ଜିମ୍କୁ ତଦନ୍ତର ପରିସରଭୁକ୍ତ ଆଣୁନି? ସେ ଯେଉଁ ହ୍ୱାଟ୍ସଅପ୍ ଚାଟିଂ ଗୁଡ଼ାକ ଅଛି, ସେ ହ୍ୱାଟ୍ସଅପ୍ ଚାଟିଂରେ କ୍ଲିଅରଲି ମେନସନ୍ ହେଇଛି, ଇଏ ଗୋଡ଼ ହାତ ଧରି ପଇସା ମାଗୁଛି, ତାକୁ ତା ପଇସା ଦେଉନାହାନ୍ତି। କ୍ଲିଅରଲି ମେନସନ୍ ଅଛି।
ସେ ସାର୍ ମୋତେ ମୋର ଭୁଲ ହେଇଯାଇଛି ବୋଲି ମଧ୍ୟ କହିଛନ୍ତି, କାହାକୁ କହୁଛନ୍ତି?
ସକାଳୁ ADG ସାର୍ଙ୍କୁ, ଯେମିତିକି ମୁଁ କହିଲି କି ଆପଣଙ୍କୁ, ସେ ମୋତେ ଡାକିଥିଲା କି ସେ ମୋ ସହିତ ଆସିବ ADG ସାର୍ଙ୍କୁ ଭୁଲ ମାଗିବାକୁ ଯିବା ପାଇଁକା। ସେଇଦିନ ସେ ସକାଳୁ ମେସେଜ୍ କରିଛି, ସାର୍ ପ୍ରଣାମ, ମୋର ଭୁଲ, ସାର୍ ପ୍ରଣାମ, ମୋର ଭୁଲ ହେଇଯାଇଛି, ଆଉ ଜୀବନରେ ଏମିତି ଭୁଲ କରିବି ନାହିଁ। ଟୋଟାଲ୍ 3ଟା ମେସେଜ୍ କରିଛି, ଆଉ ସେ 3ଟି ମେସେଜ୍ ଆଜି ପର୍ଯ୍ୟନ୍ତ ଡବଲ୍ ଟିକ୍ ହେଉନି କି ସିନ୍ ହେଉନି।
କେଉଁ ଭୁଲ କଥା କହୁଥିଲେ ସୌମ୍ୟ?
ସେଇଟା ADG ମହୋଦୟ ଜାଣିଥିବେ। ସେ ଚାକିରିକି ଯାଉନଥିଲା ସେ ଭୁଲ କି ଆଉ କେଉଁ ଭୁଲ କରିଥିଲା, କି ସୌମ୍ୟ ଜାଣିଥିଲା ଯେ ତା ଜୀବନ ପ୍ରତି ବିପଦ ଅଛି, ତାକୁ ମାରି ଦିଆଯିବ, ସେଥିପାଇଁ ସେ ଭୁଲ ମାଗୁଥିଲା କି ସାର୍ କ୍ଷମା କରିଦିଅନ୍ତୁ, ଆଉ ଏମିତି ଭୁଲ କରିବିନି। ସେଇଟା ଭଗବାନ ଆଉ ADG ଭିତରେ ରହିଗଲା। ଏଇଟାକୁ କ୍ରାଇମବ୍ରାଞ୍ଚ ବାହାର କରିବ। ଏଇଟା ସ୍ପଷ୍ଟ କି ପୋଲିସର ନାକାମିୟାବ ଯୋଗୁଁ ଆଜି ସୌମ୍ୟର ଡେଥ୍ ହେଇଛି। ଏଇଟା ସ୍ପଷ୍ଟ କି ବିରଞ୍ଚି ଏ ଘଟଣାକୁ ରଚି ଦେଇକି ଯାଇଛି। ଏଇଟା ସ୍ପଷ୍ଟ କି ଓମ୍ ସେଠି ପବ୍ଲିକକୁ ଆହୁରି ପ୍ରୋଭୋକେଟ୍ କରେଇଛି। କିନ୍ତୁ ଏଇଟା ସ୍ପଷ୍ଟ ନୁହଁ ଆକ୍ସିଡେଣ୍ଟ ହେଇଛି କି ନାହିଁ ବୋଲି। ଏଇଟା ସ୍ପଷ୍ଟ ନୁହଁ ସେ ଝିଅଙ୍କ ସହିତ ଇଏ ବଳାତ୍କାର କରିବା ପାଇଁ ଉଦ୍ୟମ କରିଥିଲା କି ନାହିଁ। ଏଇଟା ସ୍ପଷ୍ଟ ନୁହଁ ସେ ଝିଅଙ୍କ ସହିତ ସେ ମିସବିହେଭ୍ କରିଛି କି ନାହିଁ। ପୁରା ଓଡ଼ିଶାବାସୀଙ୍କ ସାମ୍ନାରେ ସବୁ ପିକ୍ଚର ଅଛି, ସମସ୍ତଙ୍କୁ ସବୁ ତଥ୍ୟ ଦେଖାଯାଉଛି, କିନ୍ତୁ କ୍ରାଇମବ୍ରାଞ୍ଚକୁ କେବଳ ସେଇମାନେ ଦେଖାଯାଉଛନ୍ତି ଯେଉଁମାନେ ବାଡ଼େଇଛନ୍ତି।
ଶେଷ ପ୍ରଶ୍ନ ରହିବ ଭାଇ, ଆଉ କିଛି ଦିନ ପରେ ଚାର୍ଜସିଟ୍ ଆସିବ, ସୌମ୍ୟଙ୍କ ତଦନ୍ତର ଯେଉଁ ଧାରା ଚାଲିଥିଲା କୋଉଠି ନା କୋଉଠି ଗୋଟେ ବିରତି ନେବ, ବ୍ରେକ୍ ହେବ, ତାପରେ ଆଗାମୀ ପଦକ୍ଷେପ କ'ଣ ରହିବ? ଯଦି କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ଯାହା ଲାଗୁଛି ଆପଣ ସନ୍ତୁଷ୍ଟ ନାହାନ୍ତି ବର୍ତ୍ତମାନ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ମୁଁ ବିଲକୁଲ ବି ସନ୍ତୁଷ୍ଟ ନଥିଲି, ବଟ୍ କାଲି ପହରଦିନ ଯେଉଁ ଯାଇକି ମ୍ୟାଡ଼ାମଙ୍କ ସହିତ ଦେଖା କରିକି ଆସିଲି, ମ୍ୟାଡ଼ାମ ମୋତେ କମିଟମେଣ୍ଟ କରିଛନ୍ତି କି ଦୋଷୀକୁ ଦଣ୍ଡ ମିଳିଲା ଭଳିଆ ଉପଯୁକ୍ତ ଚାର୍ଜସିଟ୍ ସେ ବନେଇବେ। ଆଉ ମୁଁ ଯେଉଁ ଫୁଟେଜ୍ ଦେଇକି ଆସିଲି ବା ଯେଉଁ ପ୍ରମାଣ ମୁଁ ଦେଇଛି, ସେ ପ୍ରମାଣକୁ ନେଇକି ମ୍ୟାଡ଼ାମ ୟା ଉପରେ ତଦନ୍ତ ଆରମ୍ଭ କରିବେ ବୋଲି ଆଶା ଅଛି। ତଦନ୍ତ କରିବେ, ଉପଯୁକ୍ତ ଦଣ୍ଡ ଦେବେ। ଯେଉଁମାନେ ପ୍ରକୃତରେ ଦୋଷୀ, ଯେଉଁମାନଙ୍କର ମାଇଣ୍ଡ ଅଛି ଏ ଗେମ୍କୁ କରିବା ପାଇଁକା, ସେମାନଙ୍କୁ ଧରିବେ। ଯଦି ସେମାନଙ୍କୁ ନ ଧରିଲେ ତାହେଲେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଆଉ ଯଦି ସୌମ୍ୟକୁ ନ୍ୟାୟ ନ ମିଳିଲା, ତାହେଲେ ପୁରା ଓଡ଼ିଶା ସାମ୍ନାରେ ମୁଁ ଆଜି କହୁଛି, ଯଦି ପ୍ରକୃତରେ ଓଡ଼ିଶାବାସୀ ଆପଣମାନଙ୍କ ଭିତରେ ହୃଦୟ ଅଛି, ଯଦି ଆପଣମାନଙ୍କ ଭିତରେ ହୃଦୟ ଅଛି, ଆପଣମାନେ ସେ ମାଆର ଦୁଃଖ ଦେଖିପାରୁଛନ୍ତି, ତାହେଲେ ଇଏ ସୋସିଆଲ ମିଡ଼ିଆ ଛାଡ଼ି ଚାର୍ଜସିଟ୍ ପରେ ଯଦି ପ୍ରକୃତରେ ଭଲ ଚାର୍ଜସିଟ୍ ନ ଆସିଲା, ସୌମ୍ୟକୁ ନ୍ୟାୟ ଦେବା ବୋଲି ଚାର୍ଜସିଟ୍ ନ ଆସିଲା, ତାହେଲେ ରାଜରାସ୍ତାକୁ ଆସନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ପାଦ ସୌମ୍ୟକୁ ନ୍ୟାୟ ଦେଇପାରିବ। ଏ ରାଜରାସ୍ତାରେ ଆପଣମାନଙ୍କର ଗୋଟିଏ ଗୋଟିଏ ପାଦ ବା ଗୋଟିଏ ଗୋଟିଏ ସପୋର୍ଟ ସୌମ୍ୟକୁ ଉଚିତ ନ୍ୟାୟ ଦେଇପାରିବ, ଏହା ହିଁ ମୋର ବିଶ୍ୱାସ। ଏହା ପରେ ଆଉ ଯାହା ହେବ କୋର୍ଟରେ ବିଚାର କରାହେବ, କିନ୍ତୁ ପବ୍ଲିକର ନ୍ୟାୟ ସବୁଠୁ ଉଚିତ ନ୍ୟାୟ। ଆପଣମାନେ ଅପେକ୍ଷା କରନ୍ତୁ ଚାର୍ଜସିଟ୍ ପର୍ଯ୍ୟନ୍ତ। ଯଦି ଚାର୍ଜସିଟ୍ ଠିକ୍ଠାକ୍ ନ ଆସିଲା, ତାହେଲେ ଆପଣମାନେ ସମସ୍ତେ କ୍ଲିଅର୍ ହେଇଯିବେ କି ପୁରା ଡିପାର୍ଟମେଣ୍ଟ ଇନଭଲଭମେଣ୍ଟ ରହିକି ଏ ଗେମ୍ କରୁଛି, ଆଉ ରାଜରାସ୍ତାକୁ ଆମକୁ ଓହ୍ଲାଇବା ପାଇଁ ପଡ଼ିବ।
ସଂକ୍ଷିପ୍ତରେ ଭାଇ ଉତ୍ତର ଦେବେ, ସତରେ ଏବେ ବି ଏତେ ଦିନର ତଦନ୍ତ ପରେ, ଏତେ ଜିନିଷର ପ୍ରମାଣ ତଦାରଖ ପରେ ଆପଣଙ୍କୁ ଲାଗୁଛି ଯେ ସୌମ୍ୟଙ୍କୁ ଜାଣି ବୁଝିକି ଷଡ଼ଯନ୍ତ୍ର କରିକି ହତ୍ୟା କରାଯାଇଛି ଆଉ ସୌମ୍ୟ କିଛି ଆଭାସ ପାଇଥିଲେ ସେ ହତ୍ୟାକୁ ନେଇ?
ନିଶ୍ଚିନ୍ତ ରୂପରେ।
ନିଶ୍ଚିନ୍ତ ରୂପରେ ସୌମ୍ୟ କିଛି ଆଭାସ ପାଇସାରିଥିଲା ତା ସହିତ କିଛି ଘଟିବ ବୋଲି। ଏହା ଏକ ଷଡ଼ଯନ୍ତ୍ର, ଏହା ଏକ ପ୍ରି ପ୍ଲାନ୍ ମର୍ଡ଼ର କିମ୍ବା ଏ ସିଚୁଏସନ୍ର ଫାଇଦା ଉଠେଇକି ମର୍ଡ଼ର କରାହେଇଛି, ଏହା ଏବେ ବି ରହସ୍ୟ ଭିତରେ।
ଧନ୍ୟବାଦ। ଆମ ସହିତ ସୌମ୍ୟଙ୍କ ସାଙ୍ଗ ରହିଥିଲେ ନିଶିକାନ୍ତ ମହାନ୍ତି। ଯେମିତିକି ଆମେ ସବୁ ବିଷୟରେ ଆଲୋଚନା କରୁଥିଲେ, ଭିଡ଼ିଓକୁ ନେଇକି ସେଦିନର ସେ ସମୟର ସମ୍ପୂର୍ଣ୍ଣ ଘଟଣା କେଉଁପରି ଭାବରେ ପରିବାର ସହିତ ସମୟ ବିତାଇଥିଲେ, ସାଙ୍ଗସାଥିଙ୍କ ସହିତ ସମୟ ବିତାଇଥିଲେ। କିନ୍ତୁ ଗୋଟିଏ କଥା ସେ କହିଥିଲେ ଯେ ମୋତେ ଫସାଇ ଦେବାକୁ ଚେଷ୍ଟା କରାଯାଉଛି, ମୋତେ ଅନେକ ପ୍ରକାର ଜିନିଷର ସମ୍ମୁଖୀନ ହେବାକୁ ପଡ଼ୁଛି, ମୋତେ ମୋ ଇଜ୍ଜତକୁ ବହୁତ ଭୟ ରହିଛି। କିନ୍ତୁ କାହିଁକି ସେ ଏତେ ସବୁ କଥା କହୁଥିଲେ? କାହିଁକି ସେ ତାଙ୍କ ଫୋନ୍ରେ ରେକର୍ଡ଼ କରିଥିଲେ? ଆଉ ଯେମିତିକି କୁହାଯାଉଛି କି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଗଲାଣି ଯାହା ତଦନ୍ତ ଚାଲିଛି, କେଉଁଠି ନା କେଉଁଠି ପରିବାର ବର୍ଗ, ବନ୍ଧୁମାନେ ତାକୁ ନେଇକି ସନ୍ତୁଷ୍ଟ ନାହାନ୍ତି। କେଉଁଠି ନା କେଉଁଠି କିଛି ଲାକୁନା ରହିଯାଉଛି, ଯାହାକୁ ନେଇକି ବର୍ତ୍ତମାନ ମଧ୍ୟ ପରିବାର ମନଉଣା କରିଛି। ସମସ୍ତେ ମନଉଣା କରୁଛନ୍ତି ନାହିଁ, ବର୍ତ୍ତମାନ ବି ସୌମ୍ୟଙ୍କୁ ନ୍ୟାୟ ମିଳିବା ପରିକା ତଦନ୍ତ ହୋଇନାହିଁ, କିଛି ଜିନିଷ ଲୁଚିକି ରହିଯାଇଛି, ଓମ୍ ରହିଯାଇଛନ୍ତି। ଦୁଇ ଜଣ ଯୁବତୀଙ୍କର ପଲିଗ୍ରାଫ ଟେଷ୍ଟ କାହିଁକି କରାଯାଇନି? ବିରଞ୍ଚି ଯିଏ ହେଉଛି ପ୍ରଥମେ ଯିଏ ଦେଖିଥିଲେ ସେ ଘଟଣାକୁ, ତାଙ୍କୁ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ତଦନ୍ତର ପରିସରଭୁକ୍ତ କରାଯାଇ ନାହିଁ? ଆଉ ମୁଖ୍ୟ ଭୂମିକା ଯାହାଙ୍କ ନାଁ ବର୍ତ୍ତମାନ ଅଭିଯୋଗର ପ୍ରଥମରେ ରହିଛି, ଏଡିଜେ ଦୟାଲ ଗଙ୍ଗୱାର, ତାଙ୍କୁ କେବେ ତଦନ୍ତ ଭିତରକୁ ନିଆଯିବ ଆଉ ତାଙ୍କୁ ତଦନ୍ତକୁ ନେଇକି କେମିତି ପନିଶମେଣ୍ଟ କ'ଣ ରହିବ, ତାକୁ ନେଇକି ମଧ୍ୟ ସମସ୍ତଙ୍କ ନଜର ରହିଛି। ତ ଆଉ କିଛି ଦିନ ପରେ ଚାର୍ଜସିଟ୍ ଆସିବାକୁ ଯାଉଛି, ଚାର୍ଜସିଟ୍ରେ କ'ଣ ଆସୁଛି, କ'ଣ ସତ୍ୟତା ରହିଛି, ତାକୁ ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସାଇ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।